ଅଳ୍ପ ସମୟ ପାଇଁ ହେଲେ ବିଶ୍ୱର 2 ନମ୍ବର ଧନୀ। ଏବେ ଧନୀ ତାଲିକାର ଦ୍ୱିତୀୟରେ ବର୍ନାର୍ଡ ଆର୍ନଲ୍ଡ। ଏସିଆ ମହାଦେଶର ସବୁଠୁ ବଡ଼ ଧନୀ କୁହାଯାଉଥିବା ଗୌତମ ଆଦାନୀ ପୁଣି ଉପରକୁ ଉଠିଛନ୍ତି। କିନ୍ତୁ ଏହି ମାନ୍ୟତା ତାଙ୍କ ପାଇଁ ଅଳ୍ପ ସମୟ ପାଇଁ ରହିଥିଲା। କଥା କ'ଣ କି, ତୃତୀୟ ସ୍ଥାନରେ ଥିବା ଭାରତୀୟ ଶିଳ୍ପପତି ତଥା ଆଦାନୀ ଗ୍ରୁପର ଅଧ୍ୟକ୍ଷ ଗୌତମ ଆଦାନୀ ଶୁକ୍ରବାର ଦିନ ଅଳ୍ପ ସମୟ ପାଇଁ ବିଶ୍ୱର 2 ନମ୍ବର ଧନୀ ବ୍ୟକ୍ତିରେ ପରିଣତ ହୋଇଥିଲେ। ତେବେ କିଛି ସମୟ ପରେ ସେ ପୁଣି 3 ନମ୍ବର ସ୍ଥାନକୁ ଖସି ଆସିଥିଲେ। ଫୋର୍ବସର ରିଅଲ ଟାଇମ୍ ବିଲିନିୟର ତାଲିକାର 2 ନମ୍ବର ସ୍ଥାନ ପାଇଁ ଫ୍ରାନ୍ସର ବର୍ନାର୍ଡ ଆର୍ନଲ୍ଡ ଓ ଭାରତର ଗୌତମ ଆଦାନୀଙ୍କ ମଧ୍ୟରେ କଡ଼ା ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। ଗୌତମ କିଛି ସମୟ ପାଇଁ ଆର୍ନଲ୍ଡଙ୍କୁ କାଟି 2 ନମ୍ବର ସ୍ଥାନକୁ ଉନ୍ନୀତ ହୋଇଥିଲେ, କିନ୍ତୁ ପରେ ପୁଣି ଆର୍ନଲ୍ଡ 2 ନମ୍ବର ସ୍ଥାନ ଅଧିକାର କରିଥିଲେ। ସର୍ବଶେଷ ସୂଚନା ଅନୁସାରେ ଗୌତମଙ୍କ ମୋଟ ସମ୍ପତ୍ତିର ପରିମାଣ 154.9 ବିଲିୟନ ଡଲାର ଥିବାବେଳେ ଆର୍ନଲ୍ଡଙ୍କ ମୋଟ ସମ୍ପତ୍ତିର ପରିମାଣ 195.6 ବିଲିୟନ ଡଲାର ରହିଛି। ତେବେ ବ୍ଲୁମବର୍ଗ ବିଲିନିୟର ଇଣ୍ଡେକ୍ସ ଅନୁଯାୟୀ ଗୌତମ 3 ନମ୍ବର ସ୍ଥାନରେ ରହିଥିବା ବେଳେ ଜେଫ୍ ବେଜୋସ୍ ଚତୁର୍ଥ ସ୍ଥାନରେ ରହିଛନ୍ତି। ତେବେ ବିଶ୍ୱର ଶ୍ରେଷ୍ଠ ଧନୀ ତାଲିକାରେ ଥିବା ଟେସ୍ଲା ଏବଂ ସ୍ପେସ୍ ଏକ୍ସର ସିଇଓ ଏଲନ୍ ମସ୍କ ଏବେ ବି ଧନୀ ତାଲିକାର ଶୀର୍ଷ ସ୍ଥାନ ବଜାୟ ରଖିଛନ୍ତି। ଅନ୍ୟପକ୍ଷେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ମୁଖ୍ୟ ମୁକେଶ ଅମ୍ବାନୀ ନେଟୱାର୍ଥ 92 ବିଲିୟନ ଡଲାର ସହ ଅଷ୍ଟମ ସ୍ଥାନରେ ରହିଛନ୍ତି। ସୂଚନା ଅନୁଯାୟୀ ଗତ ଏକ ବର୍ଷ ହେଲା ଗୌତମ ଆଦାନୀଙ୍କ ସମ୍ପତ୍ତିର ମୂଲ୍ୟ ଦ୍ରୁତ ଗତିରେ ବଢୁଥିବାର ଦେଖାଯାଉଛି। ଗୋଟିଏ ବର୍ଷରେ ତାଙ୍କର ମୋଟ ସମ୍ପତ୍ତିର ପରିମାଣ 70 ବିଲିୟନ ଡଲାର ଯୋଗ ହୋଇଛି। ବିଶ୍ୱର ଧନୀ ତାଲିକାରେ ଆଦାନୀ ଦ୍ରୁତ ଗତିରେ ଉପରକୁ ଉଠୁଛନ୍ତି। ଚଳିତ ବର୍ଷ ଫେବୃଆରୀରେ ସେ ଏସିଆର ସବୁଠାରୁ ଧନୀ ବ୍ୟକ୍ତିର ମାନ୍ୟତା ପାଇଥିଲେ। ଏପ୍ରିଲରେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ମୁକେଶ ଅମ୍ବାନୀଙ୍କୁ ପଛରେ ପକାଇ ତାଙ୍କର ନେଟୱାର୍ଥ 100 ବିଲିୟନ ଡଲାର ଟପିଥିଲା। ପରେ ସେ ବିଲ୍ ଗେଟ୍ସଙ୍କୁ ପଛରେ ପକାଇ ଚତୁର୍ଥ ସ୍ଥାନରେ ରହିବା ପରେ ଅଗଷ୍ଟରେ ତୃତୀୟ ଏବଂ ସେପ୍ଟେମ୍ବରରେ ଅଳ୍ପ ସମୟ ପାଇଁ ଦ୍ୱିତୀୟ ସ୍ଥାନକୁ ଉଠିଛନ୍ତି। Bureau report, ରାଇସିଙ୍ଗ Odisha.